ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଏହା ଏକ ପ୍ରକାର ଉପବାସରେ ପରିଣତ ହୁଏ। ତେଣୁ ସକାଳୁ ଉଠିବା ପରେ ଆମ ଶରୀରକୁ ବ୍ରେକଫାଷ୍ଟର ଆବଶ୍ୟକତା ପଡ଼ିଥାଏ। ସକାଳୁ ସକାଳୁ ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ଅଧିକ ଶକ୍ତି ମିଳିଥାଏ। ସକାଳୁ ସକାଳୁ ଆମ ଶରୀରକୁ ହେଲ୍ଦି ଫୁଡ଼ର ଆବଶ୍ୟକତା ହୋଇଥାଏ। ବ୍ରେକ୍‌ଫାଷ୍ଟ ନ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ମିଳିନଥାଏ ଏବଂ ଶରୀରକୁ ଶକ୍ତିର ଅଭାବ ହୋଇଥାଏ। ସକାଳ ଜଳଖିଆ ଖାଇବା ବହୁତ ଲାଭଦାୟକ ରହି। ବାସ୍ତବରେ ଜଳଖିଆ ନ କରିବା ଦ୍ୱାରା ଶରୀରର ହରମୋନ୍ କମ୍ ହୋଇଥାଏ। ଏବେ ପ୍ରଶ୍ନ ଉଠେ, କେଉଁ ସମୟରେ ବ୍ରେକ୍‌ଫାଷ୍ଟ କରିବା ଉଚିତ? ଆପଣମାନେ ଜାଣନ୍ତି କି ଜଳଖିଆ କରିବାର ସଠିକ୍ ସମୟ ଅଛି। ଆପଣ ଜଳଖିଆକୁ କେବେ ବି ଭୁଲନ୍ତୁ ନାହିଁ। ସାଧାରଣତଃ ଉଠିବାର 1-2 ଘଣ୍ଟା ଭିତରେ ଆପଣଙ୍କୁ ଜଳଖିଆ ଖାଇବା ଉଚିତ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପାର୍ଟ 2ଟି ଦେଖିବା ପାଇଁ।